3 ବର୍ଷ ହେଲା ଘରକୁ ନୂଆ କ୍ୟାଲେଣ୍ଡର ଆସିଲେ ମୁଁ କ୍ୟାଲେଣ୍ଡର ଖୋଲି ଆଗେ ଦୁର୍ଗା ପୂଜାର ଡେଟ୍ ସବୁ ଦେଖିଦିଏ। କାଲି ଥିଲା ମୋ ମାଆର ସପ୍ତମୀ ପୂଜା, ମାନେ କଳସ ଯାତ୍ରା। ମାଆର ବ୍ରତ କରିବାରେ ମୋର ବେଶୀ ସମୟ ହେଇନାହିଁ। ହେଲେ ଯେବେଠୁ ମୁଁ ମୋ ମନରେ ମା ପାଇଁ ବିଶ୍ୱାସର ଛୋଟ ଦୀପଟିଏ ଜାଳିଛି ନା, ମା ମୋର ମୋତେ ସବୁ ବିପଦରୁ ବଞ୍ଚେଇଛି। ଗତ ବର୍ଷ ଆମର ଅଣଶୁଦ୍ଧି ପାଇଁ ମୁଁ ମୋ ମା ପାଖରୁ ଦୂରରେ ରହିଲି ଏବଂ ଏ ବର୍ଷ ମଧ୍ୟ ବହୁତ ଆଶା ଆଶଙ୍କା ଲାଗି ରହିଥିଲା। ମା ଯାହା ଚାହେଁ ତାହା ହିଁ ହୁଏ। ଶେଷରେ ସବୁ ପ୍ରତିକୂଳ ପରିସ୍ଥିତିକୁ ପଛରେ ପକାଇ ମୁଁ କାଲି ମୋ ବ୍ରତ ଆରମ୍ଭ କଲି। ସକାଳୁ ଜଲ୍ଦି ରେଡ଼ି ହୋଇଯାଇ ମା ପାଖରେ ପହଞ୍ଚି ହଠାତ୍ ମାଆକୁ ଦେଖିଦେଲା ପରେ ମନଟା କାହିଁକି କୋହରେ ଭରିଗଲା। ଝିଅ ଛୁଆଟା କାନ୍ଦିଲେ ଲୋକ କ'ଣ କହିବେ? ତାପରେ ଆରମ୍ଭ ହେଲା କଳସ ଯାତ୍ରା। ଗୋଟେ ପଟେ ଇଚ୍ଛା ପୂରଣ ହେଉଥିବାରୁ ମୁହଁରେ ଥିଲା ଗୋଟେ ଅଲଗା ପ୍ରକାର ଚମକ, ଆଉ ଗୋଟେ ପଟେ ଥିଲା ଆଉ 3 ଦିନ ପରେ ମା ଚାଲିଯିବାର ଅଜଣା ଡର। ଇଚ୍ଛା ହେଉଥିଲା ଦୌଡ଼ି ଯାଇ ମା ପାଦ ତଳେ ପଡ଼ି ଭୋ ଭୋ ହୋଇ କାନ୍ଦି ମାଆର ପାଦ ଦିଟା ଧୋଇ ଦିଅନ୍ତି ଆଉ ପଚାରନ୍ତି, ମା ଲୋ, ଆଉ 2 ଦିନ ରହିଗଲେ ହୁଅନ୍ତା ନାହିଁ?